ଜୟ ଜଗନ୍ନାଥ। ମଜା କଥା ଶୁଣିବା। ଟ୍ରାଫିକ ପୋଲିସକୁ ଚକମା। ସାଙ୍ଗ କହୁଛି ସାଙ୍ଗକୁ, ଆରେ ସାଙ୍ଗ, କାଲି ମୁଁ ଗୋଟେ ଚାଲାକି କାମ କରିଦେଇଛି। ନା, କ'ଣ ସେ କାମଟା? ନା, କାଲି ସକାଳୁ ମୁଁ ଯେତେବେଳେ ଫେସବୁକ୍ ଖୋଲିଲି, ଗୋଟେ ତାଜା ନ୍ୟୁଜ୍ ପଢ଼ିଲି, 18 ବର୍ଷ ହୋଇନଥିବା ପିଲା ଗାଡ଼ି ଚଲାନ୍ତୁ ନାହିଁ, ଯଦି ଗାଡ଼ି ଚଲାଉଛନ୍ତି ଧରା ପଡ଼ିବେ ତାହେଲେ 25,000 ଟଙ୍କା ଜୋରିମାନା, ଆହୁରି 25 ବର୍ଷ ପର୍ଯ୍ୟନ୍ତ ତାଙ୍କୁ DL ମିଳିବ ନାହିଁ। ମାନେ ସିଏ 25 ବର୍ଷ ପର୍ଯ୍ୟନ୍ତ ଗାଡ଼ି ଚଲେଇ ପାରିବେ ନାହିଁ। ମୁଁ କ'ଣ କଲି, ମନଟା ଭାରି ଦୁଃଖ ହେଲା, କାହିଁକିନା ମୋତେ 18 ବର୍ଷ ହେଇନି, ଗାଡ଼ି ନାଁରେ ପୁଣି କେସ୍ ଚାଲିବ। ବାପା ମୋତେ ମନା କରିଛନ୍ତି, ପୁଅରେ ଆଉ ଗାଡ଼ି ନେଇକିରି କୁଆଡ଼େ ବୁଲିବାକୁ ଯିବୁନି। ସାଙ୍ଗ କହିଲା, ହଉ ସାଙ୍ଗ, ଯଦି DL ନ ମିଳିବ ତୋତେ CL ତ ମିଳିଗଲା ନା, ତୁ ନୂଆ ସାଇକେଲ କିଣିଦେବୁ, ମୋଟା ମୋଟା ଚକ, ବ୍ୟାଟେରୀ ଚାର୍ଜ, ସାଇକେଲ ଚଲେଇବୁ, ସେ ଗୋଟେ ନୂଆ ମଜା। ନା ଆଉ କ'ଣ ଗାଡ଼ି ଚଲେଇବା ସୁଖଟା ଆଉ କ'ଣ ସେଥିରୁ ମିଳିବ କି? ହଉ, ମନକୁ ବୁଝେଇକିରି ରହିଲି। ଆଉ ସନ୍ଧ୍ୟାବେଳେ ଯେତେବେଳେ ବାବା ଅଫିସରୁ ଫେରିଲେ, ଦୁଆର ମୁହଁରେ ଗାଡ଼ିଟା ରଖିଦେଇ ଘରକୁ ପଳେଇଲେ। ମୋତେ କହିଲେ, ପୁଅରେ ଗାଡ଼ିଟା ଗ୍ୟାରେଜରେ ରଖିଦେଇ ଚାବି ପକେଇଦେ। ମୁଁ କହିଲି, ବାବା ତ ଘରକୁ ଗଲେଣି, ହେଲେ ଧୁଆଧୁଇ ହେବେ, ଚା ପିଇବେ, ଠାକୁର ପ୍ରାର୍ଥନା ଟିକେ କରିବେ, ଏଇ ସମୟ ଭିତରେ ମୁଁ ବୁଲିକି ପଳେଇ ଆସିବିନି କି? ମୁଁ ଯାଇଲୁ ପୁଅ ଗାଡ଼ିଟାକୁ ଧରି ବାହାରିଲି। ମୁଁ କହିଲି ଟିକେ ସାଇ ମନ୍ଦିର ଆଡ଼େ ବୁଲି ଆସିବା। ଯିବି, ଟ୍ରାଫିକ୍ ଯୋଡ଼େ ଅଛି, ଗୋଟେ ଗ୍ୟାରେଜ ଛକ, ଗୋଟେ ଗ୍ୟାରେଜ ଛକରୁ ଖସିଗଲି। ଏଠି ରବି ଟକିଜ୍ ହେବା ଆଗରୁ ମୋ ହେଡ଼ଲାଇଟ୍ଟାକୁ ମୁଁ ବନ୍ଦ କରିଦେଇଛି ଗାଡ଼ିଟା। ଯେତେବେଳେ ପାଖାପାଖି ହେଇଗଲି ରବି ଟକିଜ୍ର, ଆରେ ଟ୍ରାଫିକ୍ ପୋଲିସ ସିଆଡ଼ୁ କହୁଛି, ଗାଡ଼ି ଅଟକାଅ, ଗାଡ଼ି ଅଟକାଅ, ହେଡ଼ଲାଇଟ୍ ଜଳୁନି। ମୁଁ କହିଲି, ରାସ୍ତା ଛାଡ଼, ରାସ୍ତା ଛାଡ଼, ମୋ ଗାଡ଼ିର ବ୍ରେକ୍ ନାହିଁ, ଗାଡ଼ି ଅଟକେଇ ହେବନି। ଗୁଲି ମାରି ଦେଇକି ତ ପଳେଇଛି। କହିଲି, ସାଙ୍ଗ ଠିକ୍ କରିଛି,